ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରୀନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ ପରାତ୍ପର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ଶୁଭେଚ୍ଛା, କୃତଜ୍ଞତା ଏବଂ ସ୍ୱାଗତ ଜଣାଉଛି। ପବିତ୍ର ଦିବସରେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ, ଶ୍ରୀକ୍ଷେତ୍ରର ଦର୍ଶନ ସିଂହଦ୍ୱାରର ଦର୍ଶନ, ଏ ଅଭିଳାଷ ନେଇ ମନ ଭିତରେ ସେଇ ପ୍ରଭୁଙ୍କର ଭଜନ ଚାଲିଥାଏ। ମନ ଖୋଜୁଥାଏ ପ୍ରଭୁଙ୍କୁ। ମନ ସଦାବେଳେ ପ୍ରଭୁଙ୍କୁ ଖୋଜେ, କାରଣ ପ୍ରଭୁ ହେଉଛନ୍ତି ମନୁଆ ଠାକୁର, ମନର ଠାକୁର। ମନ ଭିତରେ ପ୍ରଭୁଙ୍କୁ ରଖିଦେଲେ, ମନ ତାଙ୍କର ହେଇଗଲେ, ମନର ଯେଉଁ କୁହାଯାଏ ମନକୁ ଆୟତ୍ତ କରିବା, ସେ ଭଗବାନଙ୍କର ଦ୍ୱାରା ହିଁ ଆୟତ୍ତ ହେଇଯାଏ। ମନ ସ୍ଥିର, ମନ ବିଚଳିତ ମନକୁ, ଅସ୍ଥିର ବିଚଳିତ ମନକୁ ସ୍ଥିର କରିବା କେତେବେଳେ ନା ପ୍ରଭୁଙ୍କର ଭଜନ କୀର୍ତ୍ତନ କଲେ, ସତସଙ୍ଗ କଲେ। ସତସଙ୍ଗ କରିବା ଦ୍ୱାରା ହିଁ ମଣିଷ ତାର ଜୀବନର ଭଗବତ ପ୍ରାପ୍ତି ବା କୃପା କରୁଣା ପ୍ରାପ୍ତ ହୋଇଥାଏ। ତେଣୁ ଭଗବାନଙ୍କର ଯିଏ ମହାନ ତତ୍ତ୍ୱ ଶ୍ରୀ ଜଗନ୍ନାଥ, ମହାନ ସାଧନାର ପ୍ରତୀକ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାନ ତତ୍ତ୍ୱ, ସେ ମହାନ ତତ୍ତ୍ୱରେ ଶ୍ରୀ ଜଗନ୍ନାଥ ମହାନ ସାଧନାର ପ୍ରତୀକ। ସେ ଭକ୍ତର ଭଗବାନ, ବେଦାନ୍ତୀର ବ୍ରହ୍ମ, ଯୋଗୀର ଈଶ୍ୱର। ଜଗନ୍ନାଥଙ୍କର ପଦ ଏକ ଗୂଢ଼ ଯୌଗିକ ତାତ୍ତ୍ୱିକ ତାତ୍ପର୍ଯ୍ୟ ରହିଛି। ଶାସ୍ତ୍ରରେ ମଧ୍ୟ ସେ ତତ୍ତ୍ୱକୁ ବା ତାତ୍ପର୍ଯ୍ୟକୁ ବର୍ଣ୍ଣନା ମଧ୍ୟ କରାଯାଏ। ପଦମ ହଂସମ ଉଦାହୃତମ, ହଂସ ହିଁ ପ୍ରକୃତ ପଦ। ହଂସ ହଂସାୟ ବିଦ୍ମହେ ପରମହଂସାୟ ଧୀମହି ତନ୍ନୋ ହଂସ ପ୍ରଚୋଦୟାତ୍। ତେଣୁ ଯେତେବେଳେ ହଂସ କଥା କହୁଛନ୍ତି, ଯୋଗ ଚୂଡ଼ାମଣି, ଉପନିଷଦ, ପବନ ବିଜୟ, ସ୍ୱରୋଦୟ ତଥା ଯୋଗ ସାଧନରେ ଗ୍ରନ୍ଥମାନଙ୍କରେ ଶ୍ୱାସ ପ୍ରଶ୍ୱାସକୁ ହଂସ ବୋଲି ମଧ୍ୟ କୁହାଯାଏ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ, ସେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମେ ଅନୁଭବ କରୁ। ପ୍ରତ୍ୟେକ ଜୀବନ୍ତ ପ୍ରାଣୀ ମଧ୍ୟରେ ନିଶ୍ୱାସ ପ୍ରଶ୍ୱାସ ରୂପେଣ ଯେଉଁ ଭଗବାନ ଅଛନ୍ତି, କାରଣ ଶ୍ୱାସ ରୂପକ ମନ୍ତ୍ର ସଦା ସର୍ବଦା ପ୍ରବାହିତ ହେଉଛି। ଯାହାର ଅନ୍ତର ଭିତରେ, ଶରୀର ଭିତରେ ଶ୍ୱାସ ପ୍ରଶ୍ୱାସ ଯାଉଛି, ଆମେ ତାକୁ କହୁଛେ ଇଏ ମଣିଷ, ଇଏ ଜୀବ। କାରଣ ସେଇ ଶ୍ୱାସ ବାହାରକୁ ଆସିବା, ଶ୍ୱାସ ଛାଡ଼ୁଛେ, ଯେଉଁ ଶ୍ୱାସ ବାହାରକୁ ଆସେ କୁହାଯାଏ ସେ ହେଉଛନ୍ତି କ'ଣ ନା ରେଚକ, ଅହମ ବୋଲି କୁହାଯାଇଥାଏ। ପୁନର୍ବାର ଆମେ ଭିତରକୁ ମଧ୍ୟ ପବନକୁ ନେଉଛେ, ପୂରକ ବୋଲି କୁହାଯାଏ। କାରଣ ରେଚକ ପୂରକ ଏ ଯୋଗଶାସ୍ତ୍ର ମାନଙ୍କରେ ରହିଥାଏ। ସେଇ ତୀର୍ଥ କୂଳକୁ ଗଲେ ଶ୍ୱାସ ପ୍ରଶ୍ୱାସ କ'ଣ, ରେଚକ ପୂରକ କ'ଣ, ଯୋଗଶାସ୍ତ୍ର, ଯୋଗ ଧ୍ୟାନ ଏସବୁ ଆପେ ଆପେ ମନ ଭିତରେ ଚିନ୍ତା ସୃଷ୍ଟି କରିଥାନ୍ତି। ସମୁଦ୍ର କୂଳରେ ଦେଖୁଛନ୍ତି ପାଗ ଆଜି ସେଇ ମେଘୁଆ, କାରଣ ଶ୍ରୀକ୍ଷେତ୍ରରେ ଯେତେବେଳେ ଦେଖିବେ ମେଘୁଆ ପାଗ ହେଇଗଲା, ସମୁଦ୍ର କୂଳ ବା ତୀର୍ଥରାଜ କୂଳରେ ଯେଉଁ ଦେଖୁଛନ୍ତି ସମୁଦ୍ରର ଜଳରାଶି, ପବନ ଦ୍ୱାରା କିଛି ମଧ୍ୟ ଜଳକଣା କଣିକା ଯେଉଁ କୁହାଯାଏ, ଜଳକଣିକା ମଧ୍ୟ ଆକାଶରେ ପରିବେଶରେ ରହିଛନ୍ତି। ଯାହା ପାଗ ଥିଲେ, ମେଘୁଆ ପାଗ ଥାଉ, ଭଲ ପାଗ ଥାଉ, ମନ୍ଦ ପାଗ ଥାଉ, ସମୁଦ୍ର କୂଳକୁ ଯେମିତି ହେଲେ ଏ ଭକ୍ତ ତୀର୍ଥଯାତ୍ରୀମାନଙ୍କର ଗମନ ରହିଥାଏ। ତେଣୁ ତୀର୍ଥ କୂଳକୁ ଯାଇଛନ୍ତି, ତୀର୍ଥରାଜ କୂଳକୁ ଯାଇଛନ୍ତି, ବହିରାଗତ ସେଥିରେ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି। ଯେଉଁମାନେ ସ୍ଥାନୀୟ ଲୋକ ସେମାନେ ନିତ୍ୟ ପ୍ରାତଃ ଭ୍ରମଣରେ ଯେଉଁମାନେ ବାହାରିଥାନ୍ତି, ସୂର୍ଯ୍ୟ ଉଦୟ ଦର୍ଶନ କରିବେ ଏବଂ କିଛି ସମୟ ସେ ବାଲିରେ ଚାଲିବେ, କିଛି ସମୟ ମୁକ୍ତ ଜଳବାୟୁ ମଧ୍ୟ ସେ ଗ୍ରହଣ କରିବେ। ଏ ପ୍ରକାର ଭାବନା ତାଙ୍କର ଥାଏ। ସମସ୍ତେ ସେ ତୀର୍ଥ କୂଳରେ ଅଛନ୍ତି। ସମସ୍ତଙ୍କର ଚିନ୍ତା କେତେବେଳେ ସୂର୍ଯ୍ୟଙ୍କର ଉଦୟ ହେବ, ସେ ଦର୍ଶନ କରିବେ। ଏପଟେ ପ୍ରଭୁ ଦ୍ୱାର ବନ୍ଦ କରିଛନ୍ତି। ପ୍ରଭୁଙ୍କର ଦ୍ୱାର ବନ୍ଦ, ପ୍ରଭୁ ଅସୁସ୍ଥରୁ ସୁସ୍ଥ ଧୀରେ ଧୀରେ ହେଉଛନ୍ତି, ହେଇଗଲେଣି। ଏକାଦଶୀ ଦିନ ପ୍ରଭୁଙ୍କର ସୁସ୍ଥତା ହେଇଯାଆନ୍ତି, କାରଣ ସେଦିନ ଯେଉଁ ଖଳି ଲାଗି ଏକାଦଶୀ ସ୍ୱତନ୍ତ୍ର ଭାବରେ ନୀତି ରହିଥାଏ, କାରଣ ବର୍ତ୍ତମାନ ଅନବସରରେ ମହାପ୍ରଭୁଙ୍କର ସମସ୍ତ ଯାହା ନୀତି ରହିଥାଏ, ଗୁପ୍ତ ନୀତି ରହିଥାଏ। ସେ ଗୁପ୍ତ ନୀତି ଦ୍ୱାରା ମହାପ୍ରଭୁଙ୍କର ଆରୋଗ୍ୟ କାମନା କରନ୍ତି ସମ୍ପୃକ୍ତ ସେବକମାନେ। ସିଂହଦ୍ୱାର ସମ୍ମୁଖ ଭାଗ ଦେଖୁଛନ୍ତି, ଚିତ୍ରିତ କରାଯାଉଛନ୍ତି, ରଥଯାତ୍ରା ଆଗକୁ ଅଛି ବୋଲି। ଆଗକୁ ରଥଯାତ୍ରା ଅଛି, ତେଣୁ ଚିତ୍ରିତ କରାଯାଉଛି। ଦ୍ୱାର ଦେଶକୁ ଚିତ୍ରିତ କରାଯାଉଛି, ମନ୍ଦିରକୁ ଚିତ୍ରିତ କରାଯାଇଛି, ବଡ଼ଦାଣ୍ଡକୁ ଚିତ୍ରିତ କରାଯାଉଛି। କାରଣ ଇଏ ଆନନ୍ଦର ଯାତ୍ରା, ପ୍ରଭୁ ସଦାନନ୍ଦଙ୍କର ଆଗମନ ହେବ। ତେଣୁ ଆନନ୍ଦମୟ ପରିବେଶ ଭଗବାନ କରିବେ। ସେଇ ଆନନ୍ଦମୟ ପରିବେଶ ଭିତରେ ସମସ୍ତେ ହିଁ ଆନନ୍ଦ ସାଗରରେ ଉବୁଟୁବୁ ବା ଭାସିବେ। ସେ ସମୟ ଆସିବ। ଆଉ ମାତ୍ର 4 ଦିନ ଆମକୁ ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ତ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରୁଛନ୍ତି ଆପଣ ଏବଂ ଦର୍ଶନ କରିକି ଦିନକୁ ମଙ୍ଗଳମୟ କରୁଛନ୍ତି। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH cable ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଜି ନୀଳ ଜଳରାଶି ସମୁଦ୍ରର ଶ୍ୱେତ ଜଳରାଶିର ଭାବ ସୃଷ୍ଟି କରୁଛନ୍ତି। ଆଜି ଆଉ ନୀଳବର୍ଣ୍ଣ ଦେଖାଯାଉନାହାନ୍ତି, କାରଣ ସମୁଦ୍ର ଜଳ କେତେବେଳେ କେତେବେଳେ ନୀଳ ଜଳରାଶି ଦୃଶ୍ୟମାନ ହୁଅନ୍ତି, କେତେବେଳେ ଶ୍ୱେତ ଜଳରାଶି ଦୃଶ୍ୟମାନ ହୁଅନ୍ତି, କେତେବେଳେ କଳା ରଙ୍ଗର ମଧ୍ୟ ସମୁଦ୍ର ପାଣି ହେଇଯାଏ। ତେଣୁ କେତେବେଳେ କ'ଣ ପାଣିର ବି ପରିବର୍ତ୍ତନ ଅନୁଭବ କରନ୍ତି ସାଧାରଣ ଭକ୍ତଟିଏ। ସେ ପାଣି ଭିତରେ ସେ ଜଳକୁ ଗଲେ ଆନନ୍ଦରେ ବୁଡ଼ି ଯାଉଛନ୍ତି, କୂଳରେ ରହିଛନ୍ତି, ଲହଡ଼ି ଆସିକି ସେଠି ସେ ସ୍ନାନ ଯେଉଁମାନେ କରୁଛନ୍ତି ଆନନ୍ଦରେ ଗଡ଼ି ଯାଉଛନ୍ତି ସେ ବାଲି ଭିତରେ, ପାଣି ଭିତରେ। କାରଣ ଇଏ ସମୁଦ୍ରର ଜଳରେ ଯିଏ ସ୍ନାନ କରେ ସେ ଆନନ୍ଦ ହିଁ ମନ ଆନନ୍ଦିତ ହୋଇଥାଏ। ସେ ପାଦେ ପାଣି ଥାଉ ପାଣି ନଥାଉ, ଲହଡ଼ି ଚାଲିଯିବା ପରେ ବି ସେ ଓଦା ବାଲିରେ ଗଡ଼ି ଯାଉଥିବେ। କାରଣ ଇଏ ଆନନ୍ଦର ସ୍ଥାନ। ଇଏ ଯେଉଁ ଆନନ୍ଦ ସ୍ଥାନରେ ହିଁ କହୁଥିଲେ ଏ କ୍ଷେତ୍ର କାହିଁକି ଆନନ୍ଦ ଲାଗେ। ଏ କ୍ଷେତ୍ରକୁ ଆସନ୍ତି କେବଳ ସମସ୍ତେ ବିଷାଦଗ୍ରସ୍ତ ମନକୁ ପ୍ରସନ୍ନତା କରିବା ପାଇଁ। ବିଷୟା ମନ ବିଷାଦଗ୍ରସ୍ତ ହୋଇଗଲେ ମନର ସନ୍ତୁଳିତ ରହିନଥାଏ। ତେଣୁ ଶ୍ରୀକ୍ଷେତ୍ରକୁ ଚାଲି ଆସନ୍ତି, 2-4 ଦିନ ରହି ପ୍ରଭୁଙ୍କର ଦର୍ଶନ କରି ସମୁଦ୍ର କୂଳରେ ବସି ପୁଣି ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲେ। କାରଣ ଶରୀର ସୁସ୍ଥ, ମାନସିକ ସୁସ୍ଥ। ଶରୀର ସୁସ୍ଥ ସହ୍ୟ କରିପାରିବେ, ଶରୀର ଅସୁସ୍ଥ ହେଲେ ସହ୍ୟ କରିପାରିବେ, ମନ ଅସୁସ୍ଥ ହେଲେ ସହ୍ୟ କରିପାରିବେନି। କାରଣ ଯେତେ ଶରୀରକୁ କଷ୍ଟ ହୁଏ, ଯନ୍ତ୍ରଣା ହୁଏ, ସେ କଷ୍ଟ ଯନ୍ତ୍ରଣାକୁ ଏପଟେ ଆଖିରୁ ଲୋତକ ବାହାରୁ ବରଂ ସହି ହେଇଯାଏ, କିନ୍ତୁ ମନର କଷ୍ଟ ହେଲେ ମନ ଯଦି ସୁସ୍ଥ ନାହିଁ, ଅସୁସ୍ଥ ହେଇଗଲା, ତେବେ ଘୋର ବିପଦ ଆସିଯାଏ। ତେଣୁ ମନ ସୁସ୍ଥ ମନ ଆବଶ୍ୟକତା। ସେଇ ସୁସ୍ଥ ମନ ପାଇଁ ପ୍ରଥମେ ସୁସ୍ଥ ମାନସିକତା ପାଇଁ ସ୍ଥାନର ଆବଶ୍ୟକତା ରହିଥାଏ। ଏଭଳି ଗୋଟିଏ ଗୋଟିଏ ସ୍ଥାନ ରହିଥାଏ ଯେଉଁ ସ୍ଥାନରେ ସୁସ୍ଥ ମାନସିକତା ଅସୁସ୍ଥ ହେଇଯାଏ। ଏଭଳି ବି ସ୍ଥାନ ଅଛି, ସେ ସ୍ଥାନକୁ ପରିତ୍ୟାଗ କରିବା ଦରକାର। ସେ ସ୍ଥାନ ଯଥାଶୀଘ୍ର ଆପଣ ପରିତ୍ୟାଗ, ଯେଉଁଠି ଦେଖିବେ ଆପଣଙ୍କୁ ମାନସିକତା ଅସ୍ଥିରତା ରହୁଛି, ଅନେକ କାରଣ ଅଛି। ସେ ସ୍ଥାନ କାହିଁକି ସୁସ୍ଥ ମାନସିକତାକୁ ଅସୁସ୍ଥ କରିଦିଏ, ତାର ନାନାଦି ପ୍ରକାର ମାର୍ଗ ରହିଥାଏ। ସରଳ ଉପାୟ, ସେ ସ୍ଥାନରେ ଯେତେବେଳେ ଦେଖିବେ ଆପଣଙ୍କର ମନ ଅସ୍ଥିର ରହୁଛି, ମନ ଅଶାନ୍ତ ରହୁଛି, ମନ ଆପଣଙ୍କର ପ୍ରସନ୍ନତା ଭାବ ଆସୁନାହିଁ, ଜାଣିବେ ସେ ସ୍ଥାନର କିଛି ଗୁଣବତ୍ତା ନାହିଁ ବୋଲି। ତେଣୁ ସେ ସ୍ଥାନକୁ ଆପଣ ତ୍ୟାଗ କରିଦେବେ। ଯେଉଁ ସ୍ଥାନ ଆପଣଙ୍କୁ ମାନସିକ ସ୍ତରରେ ଶାନ୍ତି ମିଳେ, ତୀର୍ଥସ୍ଥାନ, ଦେବାଳୟ ସ୍ଥାନ, ସତସଙ୍ଗ ସ୍ଥାନ, ଭଜନ କୀର୍ତ୍ତନ ସ୍ଥାନ, ଅଷ୍ଟପହରୀ ସ୍ନାନ, ଏସବୁ ସ୍ଥାନମାନଙ୍କରେ ଆନନ୍ଦ ଲାଗେ। କାରଣ ଯେଉଁଠି ଭଗବାନଙ୍କର ସତ୍ତା ଅନୁଭବ କରିହୁଏ, ସର୍ବତ୍ର ଭଗବାନ ବିଦ୍ୟମାନ, ସର୍ବବ୍ୟାପ୍ତ ଭଗବାନ। କିନ୍ତୁ ଯେତେବେଳେ ତୀର୍ଥ ଦେବାଳୟ ମାନଙ୍କରେ ସହଜରେ ଭକ୍ତ ଅନୁଭବ କରିପାରେ, ତାକୁ କୌଣସି ପ୍ରକାର କଷ୍ଟ କରିବାକୁ ପଡ଼େ ନାହିଁ, କୌଣସି ଚେଷ୍ଟା କରିବାକୁ ପଡ଼େ ନାହିଁ। ସେ ସ୍ଥାନକୁ ଗଲେ ଆପେ ଆପେ ତାର ଭକ୍ତି ମାର୍ଗ, ଆଧ୍ୟାତ୍ମିକ ମାର୍ଗ ପ୍ରତି ତାର ଆକୃଷ୍ଟ ହେଇଥାଏ ସିଏ। ଏ ତୀର୍ଥସ୍ଥାନ ମାନଙ୍କରେ ଏ ସ୍ଥାନ ହେଉଛି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା। ଯିଏ ପହଞ୍ଚିବ ସେ ଆନନ୍ଦ ନେବ। ତେଣୁ ଭଗବାନଙ୍କର ଏ ସୃଷ୍ଟି ସିଂହଦ୍ୱାର ପାରମ୍ପରିକ ଆମର ଯେଉଁ ଝୋଟି ଚିତା ମୁରୁଜ ପଡ଼େ, ପର୍ବପର୍ବାଣୀ ହେଲା, ବିବାହ ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା, ପୂର୍ବେ ତ ଚାଳ ଘର, ମାଟି ଘର, ସେ ମାଟି ଘରକୁ ଏଭଳି ଭାବରେ ଚିତ୍ରିତ କରାଯାଏ, ତାହା ଅତ୍ୟନ୍ତ ଆମ ପରମ୍ପରା। ଝୋଟିଟିଏ ପଡ଼ିଗଲେ ଶୁଭ ସଂକେତ ବୋଲି କୁହାଯାଏ। ଝୋଟି, ଚିତା, ମୁରୁଜ ଏସବୁ ଶୁଭ ସଂକେତ। ଗୁରୁବାର ଆସିଲା, ମା ମାନେ ତାଙ୍କର ଘର ଦ୍ୱାର ଲିପା ପୋଛା କରି, ଏରୁଣ୍ଡି ବନ୍ଧୁକୁ ଧୁଆଧୁଇ କରି, ଲକ୍ଷ୍ମୀଙ୍କର ପଦଚିହ୍ନଠୁ ପଦ୍ମ ଫୁଲଠୁ ଆରମ୍ଭ କରି ବିଭିନ୍ନ ଝୋଟି ଚିତା, ଅରୁଆ ଚାଉଳକୁ ବାଟି ଚୂର୍ଣ୍ଣ କରି ସେଥିରେ ସୁନ୍ଦର ଭାବରେ ପକାନ୍ତି। ଇଏ ଆମର ଗୋଟିଏ କଳାକୃତି, ଇଏ ଚିତ୍ରଶିଳ୍ପୀମାନଙ୍କର ଇଏ ଗୋଟେ ଯାଦୁଗରୀ। ତେଣୁ ସେଇ ଝୋଟି ଚିତା ମୁରୁଜ ଉତ୍କଳୀୟ ପରମ୍ପରାର ଏକ ଆକର୍ଷଣୀୟ ଚିତ୍ର। ଉତ୍କଳରେ କେବଳ ଓଡ଼ିଆ ମାଟି, ଓଡ଼ିଆର ପୁଅ ମା ମାନେ ଏ ଝୋଟି ଚିତା ମୁରୁଜକୁ ସୁନ୍ଦର ଭାବରେ ପକେଇଥାନ୍ତି। ସେଇ ଝୋଟି ଚିତା ମୁରୁଜ ଆଜି ବଡ଼ ଦାଣ୍ଡରେ ଚିତ୍ରିତ କରାଯାଉଛନ୍ତି, ବିଭିନ୍ନ ରଙ୍ଗର ବ୍ୟବହାରରେ ଚିତ୍ରିତ କରାଯାଉଛନ୍ତି। ଏଠି ତ ଆଉ ଅରୁଆ ଚାଉଳ ବଟା ଝୋଟି ଚିତା ମୁରୁଜ ଆବଶ୍ୟକତା ନାହିଁ। ତେଣୁ ଚିତ୍ରକରମାନେ, ଚିତ୍ରଶିଳ୍ପୀମାନେ ସେଇ ପରମ୍ପରାକୁ, ଆମର ସେଇ କଳାକୃତିକୁ ସେ ଧାରଣ କରିଛନ୍ତି। ସୁନ୍ଦର ଭାବରେ ବୃତ୍ତାକାର କରି ଝୋଟିଟିଏ ପକେଇଛନ୍ତି। ଝୋଟିରେ ଡାଳିଠୁ ଆରମ୍ଭ କରି, ପଦ୍ମଫୁଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚିତ୍ର ସେ କରିଥାନ୍ତି। କାରଣ ଇଏ ମହାପ୍ରଭୁଙ୍କର ସିଂହଦ୍ୱାର। ମହାପ୍ରଭୁ ନିଜେ ଆସିବେ, ଏ ଦ୍ୱାର ଦେଶକୁ ଆସିବେ, ଏଇ ବଡ଼ଦାଣ୍ଡରେ ସେ ନିଜେ ଚାଲିବେ। ଏମିତି ଦେବତା କୋଉଠି ଆପଣ ଦେଖିନାହାନ୍ତି ଯେ ନିଜେ ଚାଲିକି ଆସିବେ। ତେଣୁ ଭଗବାନ ନିଜେ ଚାଲିକି ଆସନ୍ତି, କାହିଁକି ନା ଭକ୍ତମାନଙ୍କ ପାଖକୁ ତାଙ୍କର ଯେଉଁ ଚାଲି, ତାଙ୍କର ଯେଉଁ ଠାଣି, କେତେବେଳେ ଭକ୍ତ ଅନୁଭବ କରେ ମହାପ୍ରଭୁ ଜୀବନ୍ତ ଠାକୁର, ଇଏ ଦାରୁ ବିଗ୍ରହ ନୁହନ୍ତି, ଏ ଦାରୁ ଭିତରେ ଜୀବନ ରହିଛନ୍ତି, ଏ ସାକ୍ଷାତ ଜୀବନ୍ତ ଇଏ, ଯେତେବେଳେ ତାଙ୍କର ପହଣ୍ଡିର ଦର୍ଶନ କରିଥାଏ। ସେ ସମୟ ଆସୁଛି, ଆପଣ ବି ଦେଖିବେ, ଅନୁଭବ କରିବେ। ଆପଣ ଘରେ ବସିବେ, ନିଜ ଘରେ ନିଜ ପରିବାର ସହିତ, ନିଜ ବୃଦ୍ଧ ବାପା ମାଙ୍କ ସହିତ, ଯେଉଁମାନେ ବି ଶଯ୍ୟାଶାୟୀ ଅଛନ୍ତି ସେମାନେ ମଧ୍ୟ ଅହୋଭାଗ୍ୟ ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ହେବେ ଜୟ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭିରେ। ତେଣୁ ଜୟ ଜଗନ୍ନାଥ ଟିଭି ଘରେ ରଖି ଆପଣ ଯେତେବେଳେ ପହଣ୍ଡି ଠାରୁ ଆରମ୍ଭ କରି ସମସ୍ତ ଦିବ୍ୟ ଲୀଳା ଭଗବାନଙ୍କର ଯେଉଁ ରଥଯାତ୍ରା ଦେଖିବେ, 4 ଦିନ ଅପେକ୍ଷା ରହିଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ମାତ୍ର 4 ଦିନ। ଯେତିକି ପାଖେଇ ପାଖେଇ ଦିନ ଗଡ଼ି ଯାଉଛି, ରଥ ପାଖେଇ ପାଖେଇ ଆସୁଛି, ସମସ୍ତଙ୍କର ସେ ଭକ୍ତିଭାବ ଦ୍ୱିଗୁଣିତ ହେଉଛି। ମହାପ୍ରଭୁ ଅସୁସ୍ଥ ଥିଲେ ସମସ୍ତଙ୍କର ମନ ଟିକେ ଉଣା ହେଇଯାଇଥିଲା, ମନ ଟିକେ ଦୁଃଖ ହେଉଥିଲା, ମହାପ୍ରଭୁଙ୍କୁ ଦେଖିପାରୁନୁ, ମହାପ୍ରଭୁ ଅସୁସ୍ଥ ଅଛନ୍ତି, ମହାପ୍ରଭୁଙ୍କର ସେବା ଚାଲିଛି, ଏ ନାନାଦି ପ୍ରକାର ମନ ଭିତରେ। ଯିଏ ପ୍ରଭୁଙ୍କୁ ଭଲ ପାଏ, ସଂସାରରେ ଯଦି ଭଲ ପାଇବା, ପ୍ରଭୁଙ୍କୁ ଭଲ ପାଇବା, ଆଉ ଯାହାଠୁ ଭଲ ପାଇବେ ଭଲର ଫଳ ମିଳି ନପାରେ। ଯାହାକୁ ଭଲ ପାଇବେ ଭଲର ଫଳ ମିଳିବନି, ମନେ ରଖନ୍ତୁ। ଆପଣ କହିବେ ଭଲର ଫଳ ମିଳିବ, କାହାଠାରୁ ମିଳିପାରିବ ନାହିଁ। କିନ୍ତୁ ଭଗବାନଙ୍କୁ ଭଲ ପାଇଲେ ନିଶ୍ଚିତ ଏ ଜନ୍ମରେ ଫଳ ମିଳିବ, ଆର ଜନ୍ମରେ ମଧ୍ୟ ଫଳ ମିଳିବ। ଆର ଜନ୍ମ କ'ଣ ଜନ୍ମ ହେବା ସେ କଥା ପ୍ରଭୁ ବିଚାର କରିବେ। ଯାହା ଜନ୍ମ ଦିଅନ୍ତୁ, ଜନ୍ମ ତ ଦେବେ, ଜନ୍ମ ଦେବେ। ଆତ୍ମାର ମୃତ୍ୟୁ ନାହିଁ, ଶରୀରର ମୃତ୍ୟୁ ରହିଛି, ଶରୀର କ୍ଷୟ ଅଛି। ଶରୀର ପୋଡ଼ି ପାଉଁଶ, ମୁଠେ ପାଉଁଶ ହେଇଯିବ, ମିଶିଯିବ, ମାଟିରେ ମିଶିଯିବ, ଚିହ୍ନ ବର୍ଣ୍ଣ କିଛି ରହିବନି, ଚିହ୍ନ ବର୍ଣ୍ଣ କିଛି ରହିବନି। କିନ୍ତୁ ଶରୀର ମଧ୍ୟରେ, ଶରୀର ମନ୍ଦିରରେ ଯେଉଁ ଆତ୍ମା ରହିଛନ୍ତି, ସେ ଆତ୍ମା ଆଉ ଏକ ଶରୀରକୁ ପ୍ରବେଶ କରିବ।
ଆଉ ଏକ ଜନ୍ମରେ ସେ ପ୍ରବେଶ କରିବ। ସେଇ ଦାୟିତ୍ୱ ଭଗବାନ ନେଇଛନ୍ତି, ମଣିଷର ନାହିଁ। ସେ ହିଁ ଭଗବାନ, ସେ ହିଁ ଈଶ୍ୱର, ସେ ହିଁ ବିଶ୍ୱର। ସେ ଦାୟିତ୍ୱ ଭଗବାନ ନେଇଛନ୍ତି। ଏ ଘଟରୁ ପ୍ରାଣ ନେଇ ଆଉ କେଉଁ ଘଟରେ ରଖିବେ, ସେ ଦାୟିତ୍ୱଟା ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର। ତେଣୁ ବିଚାର ସେଇଠି ରହେ, ଆପଣଙ୍କର ବିଚାର ସେଇଠି ରହେ। ମଣିଷ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ପାଇଥିଲେ, ଏଠି ସବୁକିଛି ଆମେ ଅନୁଭବ କଲେ, କ'ଣ କଲେ, କ'ଣ ରଖିଛେ ପାଖରେ, ପାଖରେ ଧନ କ'ଣ ରଖିଛେ, କେତେ ଗୁଣ୍ଠୁ ଜମି ରଖିଛନ୍ତି ଆବଶ୍ୟକତା ନଥିବ, ହଜାର ହଜାର ଏକର ଜମି ରଖିଛନ୍ତି ଆବଶ୍ୟକତା ନଥିବ, ସିନ୍ଧୁକ ପରିପୂର୍ଣ୍ଣ ହୀରା ଲୀଳା ରଖିଛନ୍ତି ଆବଶ୍ୟକତା ନଥିବ, ଏବଂ 30-40ଟା ଫ୍ଲାଟ୍ ରଖିଛନ୍ତି ଆବଶ୍ୟକତା ନଥିବ। ତେବେ ଆବଶ୍ୟକତା କ'ଣ ଥିବ ନା, ଆବଶ୍ୟକତା ଥିବ ଦୁଇଟି ଅକ୍ଷର, ଦୁଇଟି ଶବ୍ଦ, ଧର୍ମ କର୍ମ। ଧର୍ମ ଏବଂ କର୍ମ। କ'ଣ କର୍ମ କରିଛନ୍ତି ତାର ଫଳ, କ'ଣ ଧର୍ମ କରିଛନ୍ତି ତାର ପୁଣ୍ୟ, ଯେଉଁକୁ ଯାହା କୁହାଯାଏ ପୁଣ୍ୟ ଫଳ। ପୁଣ୍ୟ ଫଳ ପ୍ରାପ୍ତ ପାଇଁ ଆମେ କର୍ମ କରୁ, ଧର୍ମ କରୁ। ସେ ପୁଣ୍ୟ ଫଳ ଚାରୋଟି ଅକ୍ଷର, ଗୋଟିଏ ହେଉଛି କର୍ମର ଫଳ, ଗୋଟେ ହେଉଛି ଧର୍ମ କଲେ ପୁଣ୍ୟ, ପୁଣ୍ୟ ଫଳ। ତେଣୁ ଯିଏ ଯେମିତି କର୍ମ କରିବ ସେ ସେମିତି ଫଳଟାକୁ ତାର ବ୍ୟାଗରେ ରଖିଥିବ। ଯିଏ ଯୋଉଠି ଥିବ, ଯିଏ ଧର୍ମରେ ଥିବ ତା ଫଳ ତାର ବ୍ୟାଗରେ ଥିବ, ଅଧର୍ମ କଲେ ତାର ଅଧର୍ମ ଫଳଟା ମଧ୍ୟ ବ୍ୟାଗରେ ଥିବ। ସାଧୁସନ୍ଥମାନେ ତୀର୍ଥକୂଳରେ ପରିଭ୍ରମଣ କରୁଛନ୍ତି। ଏ ସାଧୁ ସନ୍ଥମାନଙ୍କର ଏ କ୍ଷେତ୍ର ଧାମ, ଅନେକ ସାଧୁ ସନ୍ଥ ମୁନି ଋଷି ସିଦ୍ଧ ପୁରୁଷ ଏ କ୍ଷେତ୍ରକୁ ଆଗମନ କରନ୍ତି, କାରଣ ମୁଖ୍ୟ ଆକର୍ଷିତ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ସମସ୍ତେ ସର୍ବଧର୍ମ, ପ୍ରତ୍ୟେକ ଧର୍ମାବଲମ୍ବୀ ମାନେ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁଙ୍କୁ ପାଆନ୍ତି। ତେଣୁ ପ୍ରଭୁ ସ୍ୱତନ୍ତ୍ର, ଜଗନ୍ନାଥ ସ୍ୱତନ୍ତ୍ର, ତାଙ୍କ ସମକକ୍ଷ ତାଙ୍କ ଭଳି କେହି ନାହାନ୍ତି ସଂସାରରେ, ବିଶ୍ୱରେ। ତେଣୁ ସିଏ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର କ୍ଷେତ୍ର ମଧ୍ୟ ସ୍ୱତନ୍ତ୍ର, ତାଙ୍କର ତୀର୍ଥ ମଧ୍ୟ ସ୍ୱତନ୍ତ୍ର। କାରଣ ଯେଉଁ ତୀର୍ଥକୁ ଦେଖୁଛନ୍ତି, ଯେଉଁ ତୀର୍ଥକୁ ଆସିଗଲେ ସକଳ ତୀର୍ଥର ପୁଣ୍ୟତା ମିଳିଥାଏ। ଧର୍ମ କରି ପୁଣ୍ୟ ଅର୍ଜନ କରନ୍ତି। ତୀର୍ଥଯାତ୍ରା ଯିବେ, ଚାରିଧାମ କରିବେ, ସବୁଆଡ଼ିକି ଯିବେ, ଦର୍ଶନ କରିବେ, ଯେଉଁ ଯେଉଁ ସ୍ଥାନରେ ଯେଉଁ ଯେଉଁ ଆରାଧ୍ୟ ଦେବତା ଉପାସିତ ହେଉଛନ୍ତି ସେଠି ଦର୍ଶନ କରିବେ, ଯେଉଁ ଯେଉଁ ସ୍ଥାନରେ ତୀର୍ଥ ରହିଛନ୍ତି ସେଠି ସ୍ନାନ କଲେ ସେ ପୁଣ୍ୟଫଳ ପାଇବେ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସିଏ ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କର ତୀର୍ଥ ସ୍ୱତନ୍ତ୍ର। କ'ଣ ତାଙ୍କର ତୀର୍ଥ ସ୍ୱତନ୍ତ୍ର ନା, ତାଙ୍କ ତୀର୍ଥ ସ୍ୱତନ୍ତ୍ର ହେଉଛି ସେ ତୀର୍ଥରାଜ ମହୋଦଧିକି ରଖିଛନ୍ତି। ଅର୍ଥାତ୍ କାହିଁକି ତୀର୍ଥରାଜ ମହୋଦଧି? ଆପଣ ଗଙ୍ଗା ଯିବେ, ସ୍ନାନ କରିବେ, ଗଙ୍ଗାର ପୁଣ୍ୟଫଳ ପାଇବେ। ଯେକୌଣସି ତୀର୍ଥ ନଦ ନଦୀରେ ଆପଣ ସ୍ନାନ କରିବେ, ପବିତ୍ର ନଦ ନଦୀରେ, ସେଇ ତୀର୍ଥ ନଦୀର ପୁଣ୍ୟତା ଆପଣ ପାଇବେ। ସେଠିକି ଯିବେ, ସେଠି ସ୍ନାନ କରିବେ, ସେଠି ସ୍ନାନ କଲେ ସେ ପୁଣ୍ୟଫଳ ପାଇବେ। ସେ ପୁଣ୍ୟଫଳ ଯାହା ପାଇଥିବେ ସେ କ୍ଷୟ ହେବ। ଯଦି କିଛି କହିବେ, ଯେଉଁଠି ଯେଉଁ ଗଙ୍ଗାରେ ସ୍ନାନ କରନ୍ତୁ, ଯେତେ ନଦ ନଦୀ 33 କୋଟି ଆମର ତୀର୍ଥ ଇଏ ରହିଛି, ସେଠି ସ୍ନାନ କଲେ ସମସ୍ତ ତୀର୍ଥମାନଙ୍କରେ ସ୍ନାନର ପୁଣ୍ୟ କ୍ଷୟ ରହିଥାଏ। କିନ୍ତୁ ତୀର୍ଥରାଜ ଜଳରେ ଯିଏ ସ୍ନାନ କରେ, ତୀର୍ଥରାଜ ମହୋଦଧିରେ, ତାର ପୁଣ୍ୟ କ୍ଷୟ ଯାଏ ନାହିଁ, ଅକ୍ଷୟ ହେଇକି ରହିଥାଏ, କୌଣସି ମତେ କ୍ଷୟ ହେବ ନାହିଁ। ତେଣୁ ଇଏ ସ୍ୱତନ୍ତ୍ର ତୀର୍ଥରାଜ, ସର୍ବତନ୍ତ୍ର ସ୍ୱତନ୍ତ୍ର, ପ୍ରତ୍ୟେକ ଏଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ, ଯେମିତି ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କର କ୍ଷେତ୍ର ମଧ୍ୟ ଦେଖନ୍ତୁ, ଏ କ୍ଷେତ୍ର ଭଳି କ୍ଷେତ୍ର ନାହିଁ। କାହିଁକି ନା ଏ କ୍ଷେତ୍ରରେ ଜଳ, ସ୍ଥଳ, ଅନ୍ତରୀକ୍ଷ ଯେଉଁଠି ଆପଣଙ୍କର ପ୍ରାଣ ଯିବ, ଆପଣ ବୈକୁଣ୍ଠ ସ୍ଥାନ ପାଇବେ, ମୁକ୍ତି ପାଇବେ। ଖାଲି ଗୋଟିଏ ସ୍ଥାନ ଜଳରେ ନୁହଁ, ଜଳ, ସ୍ଥଳ, ଅନ୍ତରୀକ୍ଷ, ଆକାଶରେ ମଧ୍ୟ ଆପଣଙ୍କର ଯଦି ପ୍ରାଣହାନି ହେଇଥାଏ, ତେବେ ଆପଣ ବି ମୁକ୍ତି ପାଇବେ। ତେଣୁ ସ୍ୱତନ୍ତ୍ର ଇଏ କ୍ଷେତ୍ର। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆମେ ଚିନ୍ତା ଅଭିଳାଷ ରଖିଥିଲେ, ଆଂଶିକ ହଉ ତାଙ୍କର ସେଇ ଉଦୟ ପର୍ବକୁ ଦର୍ଶନ ଚିନ୍ତା ଯେତେବେଳେ କରିଛେ, ଆକାଶକୁ ଚାହିଁଦେଲେ ସୂର୍ଯ୍ୟଙ୍କର ସ୍ଥିତି ଟିକେ ଅନୁଭବ ହେଉଛି। ପ୍ରଣାମ ଟିକେ କରିବା, ସୂର୍ଯ୍ୟଙ୍କୁ ନମସ୍କାର ଟିକେ କରିବା, ସୂର୍ଯ୍ୟ ନମସ୍କାର। କାରଣ ଭଗବାନ ସୂର୍ଯ୍ୟ ନାରାୟଣ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ, ଚରାଚର ଜଗତର ଆତ୍ମା ଚକ୍ଷୁ ବୋଲି କୁହାଯାଏ। ତାଙ୍କର ଶକ୍ତି ଦ୍ୱାରା ହିଁ ଆମର ଚଳଚଞ୍ଚଳତା, କାର୍ଯ୍ୟଦକ୍ଷତା ଆସୁଛି। ପ୍ରତ୍ୟେକ ଶକ୍ତି ତାଙ୍କର ଉଦୟ ପର୍ବରୁ ଆମେ ପାଇଯାଉଛେ। ଭଗବାନଙ୍କର ଇଏ ସୂର୍ଯ୍ୟ ଏବଂ ଚନ୍ଦ୍ର ଚକ୍ଷୁ ବିବେଚନା କରାଯାଏ। ମହାପ୍ରଭୁଙ୍କର ଚକା ଚକା ଆଖି ଦୁଇଟି, ଜଣେ ସୂର୍ଯ୍ୟ ହେଉଛନ୍ତି, ଜଣେ ଚନ୍ଦ୍ର ହେଉଛନ୍ତି। ସକଳ ଅନ୍ଧକାରକୁ ସେ ନାଶ କରନ୍ତି। ସୂର୍ଯ୍ୟଙ୍କ ଆଗମନ ହେଲେ, ସୂର୍ଯ୍ୟ ଉଦୟ ହେଲେ, ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ନାଶ ଯାଏ, ସେମିତି ଜ୍ଞାନ ଉଦୟ ହେଲେ ଅଜ୍ଞାନ ତ ନାଶ ଯାଏ। ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କଲେ ଜ୍ଞାନ ପ୍ରାପ୍ତି ହେବେ, ଜ୍ଞାନ ଉଦୟ ହେବ। କାରଣ ତାଙ୍କର ଶୀତଳତା, ତାଙ୍କର ଉଦୟର ପର୍ବ, ଉଦୟ ଦର୍ଶନ ଅରୁଣ ଉଦୟ ବୋଲି କୁହାଯାଏ, ସୂର୍ଯ୍ୟ ଉଦୟ। ସେ ଉଦୟ ପର୍ବର ଶକ୍ତି ଏଭଳି ଭାବରେ ନିର୍ଗତ ତାଙ୍କର ହୋଇଥାଏ, ସେ ସୂର୍ଯ୍ୟଙ୍କର ରଶ୍ମି କୁହନ୍ତୁ, ସୂର୍ଯ୍ୟଙ୍କର କିରଣ କୁହନ୍ତୁ, ପ୍ରଥମ କିରଣ, ପ୍ରଥମ ରଶ୍ମି ଯିଏ ଗ୍ରହଣ କରିଥାଏ, ତାର ସକଳ ସ୍ନାୟୁ, ଶିରା ପ୍ରଶିରା, ସକଳ ମନ, ଇନ୍ଦ୍ରିୟ, କାରଣ କୁମନ ରହିଛି, ସୁମନ ରହିଛି, ଅମନ କୁମନ ସୁମନ, ପ୍ରତ୍ୟେକ ଇନ୍ଦ୍ରିୟମାନେ ମଧ୍ୟ ସନ୍ତୁଳିତ ହେଇଯାଆନ୍ତି। ଇନ୍ଦ୍ରିୟଙ୍କର କୁପ୍ରଭାବ ଆଉ ନଥାଏ ପ୍ରଥମ ସୂର୍ଯ୍ୟ କିରଣଙ୍କର ରଶ୍ମି ଯେତେବେଳେ ଶରୀର ଉପରେ ପଡ଼ିଥାଏ। ଏବଂ ପ୍ରଥମ କିରଣ ରଶ୍ମି ଯେତେବେଳେ ଶରୀର ଉପରେ ପଡ଼ିଥାଏ, ଯାହା ଦୁରାରୋଗ୍ୟ ମଧ୍ୟ ଥାଏ, ଯେଉଁ ରୋଗ ଔଷଧରେ ଭଲ ହେଉନଥିବ, ସୂର୍ଯ୍ୟ କିରଣରେ ଭଲ ହେବ। ଏହାର ପ୍ରମାଣ ମଧ୍ୟ ଶାସ୍ତ୍ର ଗ୍ରନ୍ଥ ମାନଙ୍କରେ ରହିଛନ୍ତି। ଯେଉଁ ଔଷଧ, ଏମିତି ରୋଗ ଅଛି ଔଷଧରେ ଭଲ ହେବନି, ଅଭିଶପ୍ତ ରୋଗ ଔଷଧରେ ଭଲ ହେବନି। ରୋଗ ବିଭିନ୍ନ ପ୍ରକାର ଅଛି, ରୋଗ ବିଭିନ୍ନ ପ୍ରକାର। ରୋଗ କାହିଁକି ହୁଏ? ଅନିୟମିତା ଜୀବନଯାପନ କଲେ ରୋଗ ହେବ। ସିଏ ଔଷଧ ଖାଇଲେ ତାର ଉପଶମ ଆପଣ ପାଇଯିବେ। ପ୍ରାରବ୍ଧ କର୍ମର ରୋଗ ଅଛି, ଅଭିଶପ୍ତ ରୋଗ ଅଛି, ଅଭିଶାପଗ୍ରସ୍ତ ଯେଉଁ ହୁଅନ୍ତି ସେ ରୋଗ ହୁଏ। ସେ ରୋଗ ଔଷଧରେ ଭଲ ହୁଏନି, ସେ ଦୈବୀ ଶକ୍ତି ଦ୍ୱାରା ଭଲ ହେବ। ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ଉପାସନା, ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ସ୍ନାନ। ସ୍ୱତନ୍ତ୍ର ଭାବରେ ଗୋଟେ ସୂର୍ଯ୍ୟ ସ୍ନାନ ରହିଥାନ୍ତି, ଅର୍ଥାତ୍ ସୂର୍ଯ୍ୟଙ୍କ କିରଣରେ ମୁକ୍ତ ଶରୀରକୁ ରଖାଯାଇଥାଏ। ଛୋଟ ଛୋଟ ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି, ମା ମାନେ ବି ତେଲ ଲଗେଇ ଦେଇ ଖରାରେ ଥୋଇ ଦେଇଥାନ୍ତି, କାରଣ ସୂର୍ଯ୍ୟ ଶକ୍ତି ଠାରୁ ଆଉ କିଛି ଶକ୍ତି ନାହିଁ। ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ସମସ୍ତ ଶକ୍ତି କେନ୍ଦ୍ରୀଭୂତ ସୂର୍ଯ୍ୟଙ୍କ ପାଖରେ। ତେଣୁ ସୂର୍ଯ୍ୟଙ୍କର ଉଦୟ ପର୍ବ ହେଲେ ସମ୍ପୂର୍ଣ୍ଣ ଅନ୍ଧକାର ଚାଲି ଯାଉଛି, ଆଉ ଏକ ନୂତନ ଦିବସ ଆମେ ଦେଖୁଛେ, ଯାହାକୁ ନୂଆ ସକାଳ ବୋଲି କହୁଛେ। ସେଇ ନୂଆ ସକାଳ ଆଉ ଗୋଟିଏ ନୂଆ ସକାଳକୁ ଆରମ୍ଭ କରୁଛି। ଏମିତି କେତେ ସକାଳ ଅତିକ୍ରମ କରିବ, ଏ ଅନୁଭବ ମଧ୍ୟ ଆପଣ ପାଇବେ। ପ୍ରତି ସକାଳର ନୂଆ ନୂଆ ଅନୁଭବ ଥିବ। ତେଣୁ ସକାଳକୁ ଦେଖିବା ପାଇଁ, ସକାଳ ଦେଖୁଛେ କାହା ପାଇଁ ନା ପ୍ରଭୁଙ୍କ ପାଇଁ। ଯେତେବେଳେ ଆମେ ସୁପ୍ତ ଯାଉଛେ, ପୁନଶ୍ଚ ଜାଗ୍ରତ ହେବା ସେ ଗ୍ୟାରେଣ୍ଟି କିଏ ଦେବ? କେହି ଦେବେନି। ସୁପ୍ତ ଅବସ୍ଥାକୁ ଗଲେ ମଣିଷ ଅର୍ଦ୍ଧମୃତ ବୋଲି କୁହାଯାଏ। ଶୋଇଲା ଲୋକ କିଛି ଜାଣିପାରେନି, ଶୋଇଲା ଲୋକ କିଛି କିଛି ତାର ଜ୍ଞାନ ଶୂନ୍ୟ ହେଇଯାଏ। ସବୁ ସ୍ନାୟୁ, ଶିରା ପ୍ରଶିରା, ଅଙ୍ଗ ପ୍ରତ୍ୟଙ୍ଗ ସବୁ ସ୍ଥିର ଭାବରେ ରହିଥାଏ, ଅର୍ଦ୍ଧମୃତ ବୋଲି କୁହାଯାଏ। ଆଉ ତେଣୁ ପୁନଶ୍ଚ ଜାଗ୍ରତ ହେବା, ପୁଣି ନୂଆ ସକାଳ ଦେଖିବା, ସଂସାର କରିବା, ଏ ନିଶ୍ଚିତତା କେହି ଦେଇପାରିବେ ନାହିଁ। ତେଣୁ ଯେତେବେଳେ ଶୋଇବାକୁ ଯାଉଛେ, ପ୍ରଭୁଙ୍କୁ ପ୍ରଣାମ କରୁଛେ, ପ୍ରଭୁ, ଗୋଟିଏ ଦିନର କର୍ତ୍ତବ୍ୟ ଆପଣଙ୍କ ଆଦେଶରେ ପାଳନ କରିଛି, ଯେଉଁଠି ତ୍ରୁଟି ଥିବ, ଦୋଷ ଦ୍ୱାସ ଥିବ, ମାର୍ଜନା କରିବେ, କ୍ଷମା କରିବେ। ଏ ପ୍ରକାର ପ୍ରାର୍ଥନା ମଧ୍ୟ ଭଗବାନଙ୍କୁ କରନ୍ତି ଯେଉଁମାନେ କରନ୍ତି। ଲୋକ ଅଛନ୍ତି, ବ୍ୟକ୍ତି ଅଛନ୍ତି, ନୂଆ ସକାଳ ଦେଖିବା ପୂର୍ବରୁ ପ୍ରଣାମ କରନ୍ତି, ସମର୍ପି ଯାଆନ୍ତି। ଦିନ ଯାକ କର୍ମ କରିସାରିବା ପରେ ଯେତେବେଳେ ସୁପ୍ତ ଅବସ୍ଥାକୁ ଯାଆନ୍ତି, ସେତେବେଳେ ବି ପ୍ରଣାମ କରିକି ଯାଆନ୍ତି। ପ୍ରଭୁ, ଗୋଟିଏ ଦିନ ଅତିକ୍ରମ କେମିତି ଭଲରେ ଭଲରେ ହେଲା, ସେ ଦୟା ଆପଣ କରିଛନ୍ତି। ପୁଣି ଆଉ ଗୋଟିଏ ନୂଆ ଦିନ ଆସିବ, ନୂଆ ସକାଳ ଆସିବ, ସେ ସକାଳକୁ ମୁଁ ଆପଣଙ୍କ କୃପାରେ ଯେମିତି ମୁଁ ଦେଖେ, ଅନୁଭବ କରେ, ପ୍ରଣାମ କରିବେ। ତେଣୁ ଆଉ ଗୋଟିଏ ସକାଳ ଦେଖିବାକୁ ଅନୁମତି ମାଗିବା, ନୂତନ ସକାଳ, ନୂତନ ପ୍ରଭାତ, ସୁପ୍ରଭାତ ବୋଲି କହୁଛେ, ଭଲ ପ୍ରଭାତ, ସୁପ୍ରଭାତ, ଶୁଭେଚ୍ଛା ଜଣାଉଛି। ଗୋଟିଏ ସକାଳକୁ ଆମେ ଦେଖିବା ପାଇଁକି ନିଶ୍ଚିତ କହିପାରିବା ନାହିଁ, ଆଉ ଗୋଟିଏ ସକାଳ ଦେଖିବା ନିଶ୍ଚିତ କେହି କହିପାରି ନାହାନ୍ତି। ସେସବୁ ଭଗବାନଙ୍କର ଅହେତୁକ କୃପା। ଗୋଟିଏ ସକାଳ ଦେଖିବା ଅର୍ଥ ଭଗବାନଙ୍କ କୃପା ଆମ ପ୍ରତି ରହିଛି। ସେଇ କୃପାକୁ ପାଥେୟ କରି, କୃପା ବଜେଇ ରଖିବା ପାଇଁକି ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ଭଗବାନ ଯଦି ଅକୁଣ୍ଠ ଚିତ୍ତରେ ତାଙ୍କର କୃପା ଆମକୁ ଦେଉଛନ୍ତି, ଆଉ ଗୋଟେ ସକାଳକୁ ଦେଖିବା ପାଇଁ ଅନୁମତି ଦେଉଛନ୍ତି, ସେ ସକାଳଟି ତାଙ୍କର, ଏ ସଂସାର ତାଙ୍କର, ଏ ସୃଷ୍ଟି ତାଙ୍କର, ଏ ପ୍ରତ୍ୟେକ ପ୍ରାଣୀ ତାଙ୍କର, ଆମେ ହେବା ନିମିତ୍ତ। ଆଉ ସକାଳ ହଉ ହଉ ଆମେ କହିବା ଆମେ ହେଉଛୁ ସବୁକିଛି। ଆଉ ଗୋଟିଏ ସକାଳ ଦେଖିବା ପାଇଁ କି ଚିନ୍ତା କରିବାକୁ ପଡ଼ିବ। ଯେଉଁମାନେ ଅହମ୍ଭାବ ଥାଏ, ମନ ଭିତରେ ଦ୍ୱେଷ ରଖିଥାନ୍ତି, କ୍ରୋଧ, ରାଗ, ଲୋଭ, ଆସକ୍ତି ସବୁ ରଖିଥାନ୍ତି, ସେମାନଙ୍କର ଜୀବନ ଶୃଙ୍ଖଳିତ ହୋଇନଥାଏ। ଖାଲି ଶରୀର ଭିତରେ ପ୍ରାଣ ଥିଲେ ଆମେ ଜୀବନ ରହିଛି କହିବା। ଜୀବନକୁ ଶୃଙ୍ଖଳିତ, ମଧୁମୟ, ଭାବମୟ କରିବା ପାଇଁ ପ୍ରଭୁଙ୍କର କୃପା ଆବଶ୍ୟକତା ହୋଇଥାଏ। ପ୍ରଭୁଙ୍କର କୃପା ଦ୍ୱାରା ଆମ ଜୀବନ ମଧୁମୟ, ଆନନ୍ଦମୟ ସବୁକିଛି ହେଇପାରିବ। ସେ ଆଶୀର୍ବାଦ, ସାନ୍ନିଧ୍ୟ, କୃପା ପାଇଁ ଆମେ ବ୍ୟାକୁଳତା ପ୍ରକାଶ କରିବା, ପ୍ରସନ୍ନ ଚିତ୍ତରେ ଭଗବାନଙ୍କୁ ଚିନ୍ତା କରିବା। କାରଣ ଶୋଷ ହେଲେ ପାଣି କଥା ଚିନ୍ତା ପଡ଼ୁଛି, ଭୋକ ହେଲେ ପେଟ କଥା ଚିନ୍ତା ପଡ଼ୁଛି। ସେମିତି ଜୀବନ ପାଇଁ ନିଶ୍ଚିତ ଭାବେ ଭଗବାନଙ୍କୁ ଚିନ୍ତା କରିବା ଦରକାର। ଏ ଜୀବନ, ଏ ଶରୀର ତାଙ୍କରି ପାଇଁ, ସେ ହିଁ ପରିଚାଳିତ କରୁଛନ୍ତି, ନିୟନ୍ତ୍ରିତ କରୁଛନ୍ତି, ସିଏ ନିୟନ୍ତ୍ରିତ କରୁଛନ୍ତି। ଏଭଳି ଭାବରେ ସେ ନିୟନ୍ତ୍ରିତ କରୁଛନ୍ତି ଯେଉଁଟାକି ଆଚମ୍ବିତ ଲାଗିଥାଏ। ମଣିଷ ଯେତେ ତାର ଅନ୍ତର୍କରଣେ ଯେଉଁ ସବୁକିଛି ପ୍ରଦାନ କରିଛନ୍ତି, ପୂର୍ଣ୍ଣାଙ୍ଗ ଶରୀର କରିଛନ୍ତି, ମଣିଷ ଶରୀର ପ୍ରଦାନ କରି ସେ ତାଙ୍କର ଭକ୍ତକୁ ବା ଜୀବକୁ ଛାଡ଼ିଛନ୍ତି। ସେ କ'ଣ ପ୍ରଭୁଙ୍କ ସହିତ, କେବଳ ପ୍ରଭୁଙ୍କ ସହିତ ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବ। ପରମାତ୍ମା ପ୍ରାପ୍ତି ଜୀବନର ଲକ୍ଷ୍ୟ, ମଣିଷ ଜୀବନର ଲକ୍ଷ୍ୟ ପରମ ଆନନ୍ଦ ପ୍ରାପ୍ତି। କାରଣ ଓଙ୍କାରନାଥ, ଓଙ୍କାର ମୂର୍ତ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ ବେଦର ପ୍ରତିପାଦ୍ୟ ବ୍ରହ୍ମ। ଜଗନ୍ନାଥ ତତ୍ତ୍ୱ ହେଉଛି ବେଦ ତତ୍ତ୍ୱ। ଜଗନ୍ନାଥଙ୍କୁ ଉପଲବ୍ଧି କରିବା ହିଁ ବେଦ ପାଠ। ତେଣୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ଦେଖିବେ ନିରାକାର ଅରୂପ ରୂପ ସ୍ୱରୂପ ସର୍ବରୂପ ପ୍ରଭୁ ଦାରୁମୟ ବ୍ରହ୍ମ, ଦାରୁ ବ୍ରହ୍ମ ବୋଲି କୁହନ୍ତି, ସେ ଦାରୁ ବ୍ରହ୍ମ ମୂର୍ତ୍ତି। ଆଜି ସୂର୍ଯ୍ୟଙ୍କର ଦର୍ଶନ ଟିକେ ମିଳିଲା। ଯେଉଁ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ଚତୁଃପାର୍ଶ୍ୱ ଦେଖୁଛନ୍ତି ବଳୟ, ଈଷତ ବଳୟ, ସପ୍ତରଙ୍ଗ ସୂର୍ଯ୍ୟଙ୍କ ପାଖରେ, ସପ୍ତରଙ୍ଗ ସୂର୍ଯ୍ୟଙ୍କ ପାଖରେ ଥାଏ। ସେ ସପ୍ତରଙ୍ଗରେ ମଧ୍ୟ ଆମେ ଶାନ୍ତି ଅନୁଭବ କରିଥାଉ। ସତ୍ୟ ସମଗ୍ର ବିଶ୍ୱରେ ଯେଉଁଠାରେ ଦେଖିବେ, ଯେତେ ବିଗ୍ରହ ପ୍ରତିଷ୍ଠା ପୂଜିତ ଏବଂ ଲୋକମାନେ ଶ୍ରଦ୍ଧା ଭକ୍ତିର ଅର୍ଘ୍ୟ ନିବେଦନ କରୁଛନ୍ତି, ତାହା ସାଧାରଣତଃ ଧାତୁ, ପାଷାଣ, ମୃତ୍ତିକା, ଗୋମୟ ଏପରିକି ବାଲୁକା ନିର୍ମିତ। ସାଧାରଣ ଲୋକେ ଯେତେବେଳେ ଚିତ୍ରପଟ ଆଲେଖ୍ୟ ମଧ୍ୟରେ ବି ଭଗବାନଙ୍କର ଉପାସନା କରିଥାନ୍ତି, କିନ୍ତୁ ଜଗନ୍ନାଥଙ୍କର ବିଗ୍ରହ ଚତୁର୍ଥ ମୂର୍ତ୍ତି କାଷ୍ଠ ନିର୍ମିତ। ତେଣୁ ଜଗନ୍ନାଥଙ୍କୁ ଦାରୁମୟ ବ୍ରହ୍ମ ବୋଲି କୁହାଯାଏ। ଜଗନ୍ନାଥଙ୍କର ଦାରୁମୟ ବିଗ୍ରହ ବିଶେଷତ୍ୱ ବିଶେଷ ତତ୍ତ୍ୱ ବହନ କରିଛନ୍ତି। କାଷ୍ଠରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ, ପୃଷ୍ଠ ଦେଶରେ ଗୂଢ଼ ସାଧନ ତତ୍ତ୍ୱ, ଆତ୍ମତତ୍ତ୍ୱ ନିହିତ ରହିଛି। এই ଜଗତ ପରିବର୍ତ୍ତନଶୀଳ। କାୟ ଜାୟତେ ଗମ୍ୟତେ ସ୍ଥିୟତେ ଇତି ଜଗତ। ଯଦି ଜଗତ କହିବେ, ଜାୟତେ ଗମ୍ୟତେ ସ୍ଥିୟତେ ଇତି ଜଗତ। ପ୍ରତି ମୁହୂର୍ତ୍ତରେ ଜଗତର ପରିବର୍ତ୍ତନ ଚାଲିଛି, ମାତ୍ର ଏହି ପରିବର୍ତ୍ତନର ଅନ୍ତରାଳରେ ଏକ ଅପରିବର୍ତ୍ତନୀୟ ସତ୍ତା ସ୍ଥିର, ଅଚଳ ଏବଂ ଅବିକାର ଭାବରେ ବିରାଜିତ ରହିଛନ୍ତି। ନା ନାଇଁ, ପରିବର୍ତ୍ତନର ଅନ୍ୟ ନାମ ହେଉଛି ଜଗତ। ଅପରିବର୍ତ୍ତନୀୟ ହେଲା ତତ୍ତ୍ୱ, ଏବଂ ଯେ ସମସ୍ତ ପରିବର୍ତ୍ତନର ସୂତ୍ରଧର ଶ୍ରୀ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ପ୍ରକୃତ ବିଗ୍ରହ କାଷ୍ଠ ନୁହେଁ, ଏ ଦାରୁମୟ ବିଗ୍ରହ ପରିବର୍ତ୍ତନଶୀଳ। ମାତ୍ର ସେଇ ଦାରୁମୟ ବିଗ୍ରହ ମଧ୍ୟରେ ବ୍ରହ୍ମ ପ୍ରତିଷ୍ଠିତ, ଯାହା ଅପରିବର୍ତ୍ତନୀୟ। ଦାରୁମୟ ବ୍ରହ୍ମ ହିଁ ଜଗନ୍ନାଥ, କେବଳ ଦାରୁମୟ ନୁହନ୍ତି ସେ ଦାରୁମୟ ବ୍ରହ୍ମ। କାଷ୍ଠ ଅଗ୍ନିର ପ୍ରତୀକ, ତେଣୁ ଶ୍ୱେତା କାଷ୍ଠ ହେଉଛି ଅଗ୍ନିର ପ୍ରତୀକ, ତେଣୁ ଶ୍ୱେତାଶ୍ୱତର ଉପନିଷଦର ବର୍ଣ୍ଣିତ ରହିଛି ସ୍ୱତନ୍ତ୍ର ଭାବରେ। କାଷ୍ଠ ପଞ୍ଚମହାଭୂତର ସମଷ୍ଟିର ସୃଷ୍ଟି। ଯେଉଁ କାଷ୍ଠ କହୁଛେ, ପଞ୍ଚମହାଭୂତର ସମଷ୍ଟିରେ ହିଁ ସୃଷ୍ଟି। କାଷ୍ଠ ମଧ୍ୟରେ କ୍ଷିତ ଅଛି, ଅପ ଅଛି, ତେଜ ଅଛି, ମରୁତ ଅଛି, ବ୍ୟୋମ ଅଛି। ଦେହ ମଧ୍ୟରେ ମଧ୍ୟ ସେଇ ପଞ୍ଚମହାଭୂତରୁ ହିଁ ସୃଷ୍ଟି। ଏ ଦେହ ପଞ୍ଚମହାଭୂତରେ ଲୀନ ହେଇଯାଏ। ଶରୀର ଦେହ ନାଶ ହେବା ପୂର୍ବରୁ ଦେହକୁ ଉପଲବ୍ଧି କରିବା ହିଁ ମନୁଷ୍ୟ ଜନ୍ମର ଚରମ ଓ ପରମ ସାର୍ଥକତା। ତେଣୁ ମଣିଷ ଜୀବନ, ମଣିଷ ମାନବ ଦେହକୁ ଏକ ବୃକ୍ଷର ଉପମା ଦିଆଯାଇଛି, ଓଲଟ ବୃକ୍ଷ ଯେଉଁ କୁହାଯାଏ। ମଣିଷ ଶରୀର ଏକ ବୃକ୍ଷର ଉପମା। ଭଗବତ ଗୀତାରେ ଦେଖନ୍ତୁ ବର୍ଣ୍ଣନା ରହିଛି। ତେଣୁ ଅଶ୍ୱତ୍ଥ ବୃକ୍ଷ ବୋଲି, ଅଶ୍ୱତ୍ଥ ଶବ୍ଦ ହେଉଛି ଅଶ୍ୱତ୍ଥ, ଅର୍ଥାତ ନାହିଁ, ସ୍ୱ ଅର୍ଥାତ ଆଗାମୀ କାଲି ଓ ଥ ଅର୍ଥାତ ସ୍ଥିତି। ଯାହାର କାଲି ପର୍ଯ୍ୟନ୍ତ ସ୍ଥିତି ନାହିଁ ତା ଅଶ୍ୱତ୍ଥ। ଏଇ ଦେହ ବୃକ୍ଷ କ୍ଷଣଭଙ୍ଗୁର, କାଲି ପର୍ଯ୍ୟନ୍ତ ରହିବାର ସ୍ଥିରତା ନାହିଁ। କିଏ କହିପାରିବ କାଲି ଗୋଟେ ସକାଳ ଦେଖିବି ବୋଲି? ସେଇଥିପାଇଁ ନୂଆ ସକାଳକୁ ଦେଖିବା ପାଇଁ ନିଶ୍ଚିତତା କେହି କହିପାରିବେନି। ସେ ପ୍ରଭୁଙ୍କର କୃପା ହେଲାରୁ ଆମେ ଗୋଟେ ନୂଆ ସକାଳ ସୂର୍ଯ୍ୟ ଉଦୟ ଦେଖୁଛେ। ତାଙ୍କର କୃପା ଦୟା, ତାଙ୍କ ଦୟା କୃପାରେ ଗୋଟିଏ ମୁହୂର୍ତ୍ତ ଆମେ ଅତିକ୍ରମ କରିପାରିବା ନାହିଁ। ଭକ୍ତବନ୍ଧୁ, ସୂର୍ଯ୍ୟଙ୍କୁ ଦର୍ଶନ କଲେ ପ୍ରାତଃ ସମୟରେ ତୀର୍ଥରାଜ ତୀର୍ଥଙ୍କର ଦର୍ଶନ। ଏବେ ଆସନ୍ତୁ ପାରମ୍ପରିକ ଭଜନଟିଏ ଶ୍ରବଣ କରିବା ପ୍ରଭୁଙ୍କର, ଯେଉଁ ଭଜନରେ ପ୍ରଭୁଙ୍କୁ ପ୍ରାପ୍ତ ହେଇଯିବା, ପ୍ରଭୁଙ୍କର ଆନନ୍ଦ ପ୍ରାପ୍ତ ହେଇଯିବା, ପ୍ରଭୁଙ୍କୁ ପ୍ରାପ୍ତ ହେଇଯିବା। ସେ ପାରମ୍ପରିକ ଭଜନ ଅନେକ ସୁନାମ ଧନ୍ୟା ସୁଗାୟିକା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ଗାଇଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେ ଭଜନକୁ ଶ୍ରବଣ କରି ପରମ ଆନନ୍ଦ, ଆଜି ଦିନଟି ଆନନ୍ଦମୟ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା।